ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ଦିନ 3ଟା ବାଜିଗଲାଣି। ସାର୍ ଆଜି ମୋର ଫୋନଟାକୁ ଡ୍ୟୁଟି ନେଇକି ପଳେଇଥିଲେ। ଆମର ଏଠି ଟିକେ ନେଟୱାର୍କ ସ୍ଲୋ ରହୁଛି, ତ ସାର୍ ଆମର ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ସାର୍ ନେଇକି ପଳେଇଥିଲେ ଫୋନଟା। ଆମର ଭିଡ଼ିଓ ଆଜି ହେଇପାରିନଥିଲା ମର୍ଣ୍ଣିଂରେ। ତ ଏବେ ଷ୍ଟାର୍ଟ ହବ। ସାର୍ ଆସିକି ଆମର ରୁମ୍ରେ ପହଞ୍ଚି ଯାଇଛନ୍ତି। ଆମେ ଖାଇବା ପାଇଁ ବି ଦି ଜଣ ଯାକ ବସି ପଡ଼ିଛୁ। ଦେଖନ୍ତୁ ଦେଖନ୍ତୁ, ଆମର ଆଜି ହେଇଛି ଭାତ, ଡାଲି, ଭଜା, ଇଏ ହେଉଛି ଚକଟା। ଆଉ ସାର୍ ତ ଏଇଠି ବସିଛନ୍ତି। ଦି ଜଣ ଯାକ ଏବେ ଖାଇବୁ। ସକାଳୁ ସାର୍ 5:30ରେ ମ୍ୟାଗି ଖାଇକି ଯାଇଥିଲେ ଯେ ଏପର୍ଯ୍ୟନ୍ତ କିଛି ବି ସାର୍ ଖାଇନାହାନ୍ତି। ସାର୍ଙ୍କୁ ବି ପ୍ରବଳ ଭୋକ ହେଲାଣି। ସାର୍ଙ୍କର କିଏ ଜଣେ ଆସିବାର ଥିଲେ, ତ ସେଥିପାଇଁ ସେ ଆଜି କ୍ୟାଣ୍ଟିନରେ ବି ଯାଇକି ଖାଇପାରିଲେନି। ଆଉ ଭୋକ ତ ଦି ଜଣ ଯାକ ପ୍ରବଳ। ଏବେ ଟିକେ ଖାଇଦେବୁ, ତାପରେ ଯାଇ ଆପଣମାନଙ୍କ ସହ ଆମେ କଥା ହବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବାଜି ଯାଇଛି 5:30। ମୁଁ ଆସିଛି ଛାତ ଉପରକୁ। ଆମ ଇଆଡ଼େ ଟିକେ ବର୍ଷା ବି ଉଠେଇଛି, ଦେଖନ୍ତୁ। ଖାଇକି ଟିକେ ରେଷ୍ଟ ନେଲୁ। ତାପରେ ମୁଁ ଏବେ, ସାର୍ ତାଙ୍କର ତଳେ ଶୋଇଛନ୍ତି, ମୁଁ ମୋର ଆସିଛି ଛାତ ଉପରକୁ, ଟିକେ ଭଲ ଲାଗିଲାନି ଯେ। ଦେଖନ୍ତୁ ଆମର କେମିତି ଦେଖାଯାଉଛି ଆଜି ପାଗ। ଦେଖନ୍ତୁ କେମିତି ବର୍ଷା ଉଠେଇଛି। ଦେଖନ୍ତୁ, ଇଏ ପୁରା ଆମ ପାହାଡ଼। ଛାତ ଉପରକୁ ତ ଆସିଲେ ପୁରା ମନ ଶାନ୍ତି ହେଇଯାଏ। ଦୃଶ୍ୟ ଦେଖି, ପାହାଡ଼, ଜଙ୍ଗଲ ସବୁ ଦେଖି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବର୍ଷା ଉଠେଇଛି। ଦେଖନ୍ତୁ, ତଳେ ଅଛନ୍ତି, ମୁଁ ମୋର ଆସିକି ଏଠି ବସିଛି, ବୁଲିଛି। ତଳେ ସେଠି ଲୋକ ପାଟି କରୁଛନ୍ତି। ସାଙ୍ଗମାନେ, ଏଠି ଇନ୍ଦ୍ରଧନୁ ପଡ଼ିଛି କେମିତି ଦେଖନ୍ତୁ। ଦେଖିଲେ କେତେ ବଡ଼ ଇନ୍ଦ୍ରଧନୁଟେ? ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ସାଙ୍ଗମାନେ ଇନ୍ଦ୍ରଧନୁ, ଇନ୍ଦ୍ରଧନୁ, ଇନ୍ଦ୍ରଧନୁ। ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି, ଦେଖନ୍ତୁ। ଦେଖିଲେ ତ କେମିତି ଇନ୍ଦ୍ରଧନୁ ପଡ଼ିଛି?
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ମ୍ୟାଡ଼ାମ୍ କେମିତି ସୁଜି ଉପମା ବନାଉଛନ୍ତି। ବେଶୀ ଢାଲନି, ଅଧିକ ହେଇଯିବ, ଖାଇ ହେବନି। ପ୍ରୋସେସଟା ଟିକେ ଦେଖନ୍ତୁ ଉପମାର।
ଆଗ ପ୍ୟାନ୍ ଗରମ କରିଦେଇଥିଲି, ତାପରେ ତେଲ ଦେଲି। ତାପରେ ତେଲ ଦେଇ ସାରିଲା ପରେ ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଫୁଟିଗଲାଠୁ ଏଠୁ ସୁଜିଟା ପକେଇଦେଲି। ସୁଜିଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଠୁ ତାକୁ ମୁଁ ବାହାର କରିଦେବି। ବାହାର କରିଦେଲାଠୁ ତାପରେ ବାଦାମ ରଖିଛି, ବାଦାମ ଭାଜିବି।
ଦେଖନ୍ତୁ ଟିକେ ଆମର ମ୍ୟାଡ଼ାମଙ୍କର ଫେସ୍ କି ଅତି ସ୍ୱଚ୍ଛ, ଅତି ସୁନ୍ଦର ଭାବରେ ମ୍ୟାଡ଼ାମ ଫେସ୍ ଟିକେ ମେକଅପ୍ ନେଇଛନ୍ତି। ଆଉ 2 ଘଣ୍ଟା ଲାଗିଥିଲା ମ୍ୟାଡ଼ାମକୁ ଏଇ ମେକଅପ୍ ଟିକକୁ ନେବା ପାଇଁ। ରୋଷେଇ ଟିକେ ବନେଇବେ କି ନାହିଁ, ମେକଅପ୍ ନେଉଛନ୍ତି 4ରୁ 6 ଘଣ୍ଟା। ଦେଖନ୍ତୁ, ଇଏ କିନ୍ତୁ ମ୍ୟାଡ଼ାମକୁ ଦେଖି ସିଟି ସିଟି ମାରୁଛି। ପ୍ରେସର କୁକର ମହାଟାଉଟର ଅଛି। ମ୍ୟାଡ଼ାମ ଆଗରେ ପଛ ଆଡ଼େ କରିଥିଲେ ମଧ୍ୟ ପ୍ରେସର କୁକର ସିଟି ମାରୁଛି। ତେଣୁ ଆପଣମାନଙ୍କୁ ସାବଧାନ, ଆପଣଙ୍କ ଘରେ କୌଣସି ଲେଡ଼ିଜ୍ ଯଦି ରୋଷେଇ କରୁଥିବେ, ପ୍ରେସର କୁକର ବସେଇବେନି, ନହେଲେ ପ୍ରେସର କୁକର ଦେଖି ସିଟି ମାରିବ ଯଦି ଆପଣମାନେ ମାଇଣ୍ଡକୁ ନେବେନି। ଦେଖନ୍ତୁ, ପୁଣି ସିଟି ମାରିଲା। ଏଟା ମହାଟାଉଟର ଅଛି ପ୍ରେସର କୁକରଟି। ତାକୁ ମନା କରିବା ସତ୍ତ୍ୱେ ବାରମ୍ବାର ସେ କଥା ମାନୁନାହିଁ। ତେଣୁ ମିଲଟ ପ୍ରେସର କୁକରକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। That's all your Milord.
ଅବଜେକ୍ସନ ଓଭରରୁଲ୍ଡ। ଏ ପ୍ରେସର କୁକରଟି ମ୍ୟାଡ଼ାମକୁ ଦେଖି ସିଟି ବଜାଉ ନାହିଁ। ଏ ଭାଇ ସାହେବ ଆମର ମିଛରୁ ପ୍ରେସର କୁକର ମନ ହେଲା ସିଟି ମାରିବା ପାଇଁ, ସେ ସିଟି ମାରିଲା। ମ୍ୟାଡ଼ାମକୁ ଦେଖି ସେ କାହିଁ ସିଟି ମାରିବ? ତ ମାନ୍ୟବର ଅଦାଲତକୁ ମୁଁ ବରଖାସ୍ତ କରୁଛି, ଦରଖାସ୍ତ କରୁଛି, ପ୍ରେସର କୁକରକୁ ଯଥାଶୀଘ୍ର ବନ୍ଦ କରି ଦିଆଯାଉ, ଯାହାଫଳରେ କି ସେ ଆଉ କାହାକୁ ଦେଖି ନା ସିଟି ମାରିବ ନା ପେଁ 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 କରି ରଡ଼ି କରିବ। ଚାଲନ୍ତୁ ଦେଖିବା ଭାଇମାନେ, ଏ ପ୍ରେସର କୁକର କେମିତି ବାରମ୍ବାର ଲେଡ଼ିଜ୍କୁ ଦେଖି ସିଟି ମାରୁଛି। ତାର ମୁଣ୍ଡଟା ଖରାପ ହେଇଗଲାଣି ପ୍ରେସର କୁକରର। କ'ଣ ହେଇଛି ସେ ପ୍ରେସର କୁକରର? ସେ ଆଜି କାହିଁ ଏତେ ସିଟି ମାରୁଛି? ଦେଖନ୍ତୁ, ମ୍ୟାଡ଼ାମ ରାଗି ଯାଇ ତାକୁ ହଠାତ୍ ମାରିବା ପାଇଁ ଦେଖନ୍ତୁ ଲାଗି ପଡ଼ିଛନ୍ତି। ମାରିଦେଲେ ମ୍ୟାଡ଼ାମ, ହଠାତ୍ ତାକୁ ରାଗରେ ମାରିଦେଲେ, ବିଚରା ମରିଗଲା। ୟା ପରେ ସେ ଆଉ କୌଣସି ଆବାଜ କରିପାରିବ ନାହିଁ। ତେବେ ଚାଲନ୍ତୁ ଦେଖିବା, ମ୍ୟାଡ଼ାମଙ୍କଠୁ ବୁଝିବା କାହିଁକି ମାରିଲେ ମ୍ୟାଡ଼ାମ ସେ ପ୍ରେସର କୁକରକୁ, ତାର କ'ଣ ଦୋଷ ଥିଲା? ସେ ନିର୍ଦ୍ଦୋଷ ପ୍ରେସର କୁକରଟି ଯେମିତି ନାହିଁ ସେମିତି ତାର ବସି ଗୋଟେ ସିଟି ମାରୁଥିଲା, ହେଲେ ମ୍ୟାଡ଼ାମ ଆମର ତାକୁ ମାରିଦେଲେ। ଆଜ୍ଞା ହଁ ମ୍ୟାଡ଼ାମ, ମୁଁ ଆସିଗଲି ପ୍ରେସର କୁକର ସାଥିରେ। କାହିଁ ଆପଣ ପ୍ରେସର କୁକରକୁ ଏତେ ଜୋର ଧକ୍କା ମାରିଲେ? ସେ ଆଉ ବୋବଉ ନାହିଁ, କୁହନ୍ତୁ ପ୍ଲିଜ୍। ଏଠି ବାଦାମ ପକେଇ ଦେଇ ସେଠି ପ୍ରେସର କୁକରକୁ ଦୁଇ ଚଟକଣି ଦେବାର ମାନେଟା କ'ଣ ହେଇପାରେ? ମାନ୍ୟବର, ଆପଣମାନେ ଖୁସି ତ? ମୁଁ କୋର୍ଟକୁ। ଇ ଭାଇ, ସେ ଫୁଟୁଛି ବାଦାମ ଗୁଡ଼ା। ମାଗୁଣି ଝିଅଲ ତୋ ପ୍ରେମକୁ ଦୂରୁ ଜୁହାର। ତିତାକିରି ତିତାକିରି ତୋ ପାଇଁ ପାରିବିନି ଖାଇଲ ଝାଡ଼ୁ ପାହାର। ତିତାକିରି ତିତାକିରି ହେଲା ଏମିତି ତ ବୋଉ ସତେ କଣ କାଉ ପୋଖରୀ ତୁଠରେ ମୋ ନାଁ ଧରି ନୀତି ହଉଛି ଖାଲି ରାଉ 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 କାଉ ତ ବୋଉକୁ ନଉ। ଇଦାକିରି ଇଦାକିରି। ଆସନ୍ତୁ ଦେଖିବା ଲାଇଭ୍ ବାଦାମକୁ କେମିତି ମର୍ଡ଼ର କରିଦିଆଯାଇ ତା ଉପରେ ମସଲା ଛିଞ୍ଚି ଦିଆଯାଉଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଗୋଟା ବାଦାମ ଉପରେ କେମିତି ହଳଦୀ ଛିଞ୍ଚି ଦିଆହେଲା, ତା ଉପରେ ମସଲା ଛିଞ୍ଚି ଦିଆହେଲା, କଞ୍ଚା ପିଆଜ ଢାଳି ଦିଆଗଲା। ତାପରେ ଉପମାଟାକୁ କେମିତି ବନେଇବା ପାଇଁ ତାକୁ ଯେମିତି କେହି ଦେଖି ନ ପାରିବେ ତା ପାଇଁ କୋବି ଫୋବି ଆଳୁ କେତେ କ'ଣ ରେଡ଼ି କରି ରଖିଛନ୍ତି ମ୍ୟାଡ଼ାମ୍, ଢାଳି ପକେଇବେ ତା ଉପରେ। ଦେଖନ୍ତୁ, ତାପରେ ଲୁଣ ଦେଇଦେଲେ ସେ ଯଥାଶୀଘ୍ର ମେଲ୍ଟ ହେଇଯିବ, ଯେମିତି ଲୋକମାନେ ତାକୁ, ପୋଲିସ ମାନେ ତାକୁ କେହି ଧରିପାରିବେ ନାହିଁ। Oh my God, what a lovely accident! ମ୍ୟାଡ଼ାମଙ୍କର ରୋଷେଇ ସରି ସରି ଆସୁଛି, ଯଥାଶୀଘ୍ର ଆପଣ ଧ୍ୟାନରେ ଦେଖୁଥାନ୍ତୁ। ହଁ, ଆସିଗଲା ଆଜ୍ଞା। ହଁ, ଦେଖନ୍ତୁ ଦେଖନ୍ତୁ, ଢାଳିଦେଲେ ତା ଉପରେ। ଦେଖନ୍ତୁ କ'ଣ କ'ଣ ଢାଳିଛନ୍ତି, କୋବି, ଆଳୁ, ଗାଳୁ ମାଳୁ ସାଳୁ ଯାହା ଭାବୁଛନ୍ତି ସବୁ ଢାଳି ପକାଉଛନ୍ତି ତା ଉପରେ ଉପରେ। ବାଦାମକୁ କଷି ପୋଡ଼ି ପକେଇଲେଣି। ଆଉ କ'ଣ ସେ ଟେଷ୍ଟ କେମିତି ଲାଗିବ ମୁଁ ଜାଣିପାରୁନାହିଁ। ଆସନ୍ତୁ ଯିବା ୟା ପର ଷ୍ଟେପ୍କୁ, ସୁଜି ପକେଇ ତାକୁ ଖାଇବା ପାଇଁ ଚେଷ୍ଟା କରିବା। ଖାଇଲା ବେଳେ ଯଦି ଅତି ଟେଷ୍ଟ ଲାଗିଲା, ତାହେଲେ ଆପଣମାନେ ଆମକୁ ନିହାତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ତ ରହୁଛୁ ଆଜ୍ଞା, ଆଉ ଟିକେ ଆଗକୁ ଦେଖିବେ। ଦୟାକରି ଆପଣମାନେ ବନ୍ଦ କରିବେନି, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆମେ ଆପଣଙ୍କୁ ଆଗକୁ ଦେଖେଇବାକୁ ଯାଉଛୁ ସୁଜିର ଉପମାଟି କେମିତି ପ୍ରସ୍ତୁତ ହେଉଛି। ହଁ।
ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଆକୁ ସିଝିବା ପାଇଁ ଏବେ ଛାଡ଼ି ଦିଆଯିବ କିଛି ଟାଇମ୍। ତା ଦେହରେ ପାଣି ଦେଇ ଦିଆହେଲା, ତା ଦେହରେ ସବୁ କିଛି ଦେଇ ଦିଆହେଲା, ଏ ଟୁ ଜେଡ଼୍ ଯାହା ବି ଦରକାର ଥିଲା, ଆମ ପାଖରେ ଯାହା ବି ଥିଲା ସବୁ କିଛି ତା ଭିତରେ ଆମେ ଭରପୁର ଦେଇ ଦେଇଛୁ। କେବଳ ସୁଜିଟାକୁ ଢାଳିବା ବାକି ରହିଲା। ଟିକେ ଟାଇମ୍ ସିଝି ସାରିଲା ପରେ ଆମେ ସୁଜିଟାକୁ ଢାଳିବା। ଢାଳି ଟିକେ ଟାଇମ୍ ତାକୁ ମିକ୍ସ କରିବା। ମିକ୍ସ କରିସାରିଲା ପରେ ସୁଜି ଆମର ରେଡ଼ି ହେଇଯିବ। ତାପରେ ତାକୁ ଆମେ ଖାଇବା ଗରମା ଗରମ, ଦେଖିବା ତା ଟେଷ୍ଟ କେମିତି କ'ଣ ଆସୁଛି। ତ ଆସନ୍ତୁ, ନେକ୍ସଟ ଷ୍ଟେପ୍, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ଏବେ ଆମର ସିଝି ଯାଇଛି। ୟା ପରେ କ'ଣ ପକେଇବେ ଆମର ମ୍ୟାଡ଼ାମ୍? କେମିତି ତାକୁ ଇଏ ଜଷ୍ଟ ସଲ୍ଟ ପକେଇଦେଲେ। ପୁଣି ଥରେ ସଲ୍ଟ ଅଭାବ ଥିଲା, ଆୟୋଡ଼ିନର କମି ଥିଲା ମ୍ୟାଡ଼ାମଙ୍କ ଠାରେ, ସେଥିପାଇଁ ଆଉ ଥରେ ପୁଣି ଟାଟା ସଲ୍ଟ ନେଇଗଲେ, ଆୟୋଡ଼ିନର କମି ଆଉ ରହିବ ନାହିଁ। ତାପରେ ଗରମ ମସଲା ମ୍ୟାଡ଼ାମ ପକେଇଦେଲେ ନା। ଗରମ ମସଲାଟା ଏଇଥିରେ କ'ଣ ପକେଇବେ ନା, ଆଳୁ କଷାରେ ପକେଇଦେଲେ। ଦେଖନ୍ତୁ, ମ୍ୟାଡ଼ାମ ପୁରା ଟିକେ ବିଜି ଅଛନ୍ତି, ସେପଟେ ଗୋଟେ କରିଦେଉଛନ୍ତି, ଏପଟକୁ ଧାଇଁ ଆସୁଛନ୍ତି। ମ୍ୟାଡ଼ାମ ଆମର ମହାତରକି।
ଫର ଫର କି ଏବେ ଢାଳିଲେ ସେଇଟା କ'ଣ ସୁଜି। ତାପରେ ଆମର ମନେ ପଡ଼ୁଛି ଆମ ଭଉଣୀ କଥା, ରୋଜି ସୁଜି ରୋଜି ପୋଜି ରୋଜି ରୋଜି ଫୌଜି ଫୌଜି। ମ୍ୟାଡ଼ାମ ଗ୍ୟାସର ଫ୍ଲେମ୍ ଟିକେ ଲୋ କରିଦେଇଛନ୍ତି ବର୍ତ୍ତମାନ। ତ ଚିନି ନେଇ ଆସି ଢାଳି ପକେଇଲେ। ଧାଇ ଆସନ୍ତୁ, ଧାଇ ଆସନ୍ତୁ, ଦେଖିବା। ନେକ୍ସଟ, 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 ଛକା। ମ୍ୟାଡ଼ାମ ଛକା ମାରି ଦେଇଛନ୍ତି ବର୍ତ୍ତମାନ ସୁଜିକୁ। ଗୋଟାଏ ଛକାରେ ସେ ପୁରା ସୁଜି ଏପଟ ସେପଟ ଲେଉଟି ଯାଇଛି। ହଁ, ନେକ୍ସଟ, ନେକ୍ସଟ, ଚୌକା, ଚୌକା। ଇଏ ମାରିଲେ, ମାରିଲେ, ମ୍ୟାଡ଼ାମ ଘୋରି ପକେଇଲେ। ମ୍ୟାଡ଼ାମଙ୍କ ଖିଲି ଖିଲିଆ ହସ ଦେଖି ସୁଜି ଆମର ତରଳିକି ନରମିଗଲା। ତ ଚାଲନ୍ତୁ ଦେଖିବା ଉପମାଟି କେତେ ବାଟ ଗଲା। ଆଜ୍ଞା ହଁ, ଉପମା କେତେ ବାଟ କୁଆଡ଼େ ବି ଯାଇନି, ଯେଉଁଠି ଥିଲା, ଯେଉଁ କଡ଼େଇ ଭିତରେ, ଯେଉଁ ତାୱା ଭିତରେ, ସେଇଠି ଅଛି। ତାକୁ ଖାଲି ଦେଖୁଥାନ୍ତୁ, ଉପମାର ମଜା ନେଉଥାନ୍ତୁ। ମୁଁ ଆଜ୍ଞା ଭିଡ଼ିଓ ବନେଇ ବନେଇ ଗରମରେ ମୋ ବାମ୍ଫ ବାହାରିଗଲାଣି। ମ୍ୟାଡ଼ାମ ମଜା ନେଉଛନ୍ତି। ଆଜ୍ଞା ହଁ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ଆପଣମାନଙ୍କର ଭଲ ପାଇବା ଦେଖି ମ୍ୟାଡ଼ାମ ଆମର ବହୁତ ଖୁସି ଅଛନ୍ତି। ମ୍ୟାଡ଼ାମ ଆମକୁ ସେଥିପାଇଁ ଗୋଟେ ଟିପ୍, କ'ଣ ସେଇଟା କହନ୍ତି, ଟ୍ରିପଡ଼ ନା କ'ଣ ସେଇଟା ଗୋଟେ ମଗେଇଛନ୍ତି। ଆମେ ଅର୍ଡ଼ର କରିଛୁ, ହୁଏତ କାଲି ଆସି ସେଇଟା ପହଞ୍ଚିପାରେ। ଆମ ଟିପଡ଼ ଆସି ପହଞ୍ଚିଲେ ଆମେ ଟୋଟାଲି ଅନବକ୍ସିଂ କରିବୁ, ଆପଣମାନଙ୍କୁ ଶୋ କରିବୁ। ଆମେ ତା ଦ୍ୱାରା ଭିଡ଼ିଓ ବନେଇବୁ, ଯାହାକି ଆମକୁ ଧରିକିନି କ୍ୟାମେରା ଏନି ଟାଇମ୍ ବନେଇବାକୁ ପଡ଼ୁଛି। କ୍ୟାମେରା ଧରି ରଖିଲେ ବହୁତ ଟାଇମ୍ ହାତ ବି ପେନ୍ ହେଉଛି, ତା ପାଇଁ ଆଉ ଜଣେ ଲୋକ ନିହାତି ଦରକାର ପଡ଼ୁଛି। ତ ଆପଣମାନେ ଏମିତି ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଏମିତି ବନେଇବା ଜାରି ରଖିବୁ। ଆଉ ଅତି ହାଇ ହାଇ ଲେବୁଲର ଜିନିଷ ଧୀରେ ଧୀରେ କିଣିବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ କି ଆମକୁ ଭିଡ଼ିଓ ବନେଇବା ପାଇଁ ଅତି ସହଜ ହେବ। ଓହୋ, ହାତ ଟେକି ଟେକିକିନି ମୋ ହାତ କାଟିଲାଣି ଲାଗୁଛି, ହାତ ପଟୁ ପବନ ବାହାରିକିନି ମୋର ପଳେଇଲାଣି। ମ୍ୟାଡ଼ାମ ଆମ ଭାରି ଜୋରେ କାନ୍ଦି କୁନ୍ଥେଇ ପକେଇଲେଣି। ଦେଖନ୍ତୁ ମ୍ୟାଡ଼ାମଙ୍କର ମୁହଁ, କହୁଛନ୍ତି ମୁଁ କାନ୍ଦି କୁନ୍ଥେଇ ପକେଇଲିଣି, ତମେ ଆଉ ମୋ ଫେସ୍ ଦେଖା ନାହିଁ। ମୋର ବି ଆଜ୍ଞା ଝାଡ଼ା ହେଇଗଲାଣି ମୋବାଇଲ ଟେକି ଟେକି। ମୁଁ ଆଉ 2 ମିନିଟ୍ ପରେ ବୋଧେ ଲାଗୁଛି ଲାଟ୍ରିନ୍ ଧାଇଁବାକୁ ପଡ଼ିବ। କାହିଁକି ଏତେ କିଏ ମୋବାଇଲ କ୍ୟାମେରା ଏଇରା ସବୁ ଟେକି ଟେକି ଧଇଲା ବେଳକୁ, ଫଟୋ ସୁଟ୍ କର, ଭିଡ଼ିଓ ସୁଟ୍ କର, ଖାଲି ତ ସୁଟ୍ ସୁଟ୍ ଫୁଟ୍ ଫୁଟ୍ କୁଟ୍ କୁଟ୍ କର। ଆଉ କୁଟ୍ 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 ଧାନ ଲୋ ସମାଧାନ ଲୋ। ମ୍ୟାଡ଼ାମ ଆମର ଫୋପାଡ଼ି ଦେବେ, ଦେଖନ୍ତୁ ତାଙ୍କର ମୁହଁଟାକୁ। ମାନେ ଧାନ କୁଟିଲା ଏକା ନାଁ ଧଇଲା ବେଳକୁ ମ୍ୟାଡ଼ାମ କ'ଣ ଟେକିକି ଉପାଡ଼ି ଫୋପାଡ଼ି ଦେବେ। ଏମିତିଆ ମନ ମ୍ୟାଡ଼ାମଙ୍କର, ଖଡ଼ା ଖିଆ ମନ। ହଁ, ଦେଖନ୍ତୁ ଏବେ ଉପମା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ମ୍ୟାଡ଼ାମ ପୁରା ଆଗରେ ପୁରା ତାୱାକୁ ଦୁଡ଼ଦାଡ଼ ଦୁଡ଼ଦାଡ଼ କରି ପକେଇଲେଣି। ଆଉ ମ୍ୟାଡ଼ାମଙ୍କର ଇଚ୍ଛା ନାହିଁ, କହିଲେ ବହୁତ ଭିଡ଼ିଓ ହେଇଗଲା, ତମ ହାତ ନ କାଟୁଣୁ ମୋ ହାତ ବହେ କାଟିଲାଣି। ସହଜରେ ତ ମୁଁ 1.5 ଫୁଟ, ହାତ ଟେକି ହେଉନି ଏତେ ଉପରକୁ। ଆସନ୍ତୁ ଦେଖିବା, ଏମିତି ମୁଁ ଖାଇ ଯାଉଛି ବାଦାମ ପଡ଼ିଥିବା ଉପମା। ସାଙ୍ଗମାନେ,
ସାଙ୍ଗମାନେ, ଆମର ତ ଏବେ ଡିନର ରେଡ଼ି ହେଇଯାଇଛି। ଆମେ ଦୁଇ ଜଣ ଯାକ ଖାଇବା ପାଇଁ ବସି ପଡ଼ିଛୁ। ଦେଖନ୍ତୁ, ଆମର ହେଇଛି ଉପମାକୁ ଇଆଡ଼େ ଆଳୁ ତରକାରୀ। ପ୍ରୋଗ୍ରାମ ନଥିଲା କରିବା ପାଇଁ, କିନ୍ତୁ କରିଦେଲୁ। ଚାଲନ୍ତୁ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବା।
ବଢ଼ିଆ ଟେଷ୍ଟି ଲାଗୁଛି, ମିଠା ମିଠା ଲାଗୁଛି, ଖଟା ଖଟା ବି ଲାଗୁଛି। ବାଦାମ ପଡ଼ିଯାଇଛି ଆହୁରି ୟମି ୟମି ଟେଷ୍ଟି ଟେଷ୍ଟି ଗୁଲୁ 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 ସବୁ ଲାଗୁଛି।
ସାଙ୍ଗମାନେ, ଏବେ ଆମର ଖାଇବା ସରିଯାଇଛି। ଖାଇକି ଏବେ ଆମେ ହାତ ପାଟି ମୁହଁ ଧୋଇ ଦେଇ ବସି ପଡ଼ିଲୁ। ଏବେ ଶୋଇବାକୁ ଟିକେ ଟିକେ ଆଖି ତ ନିଦ ମାଡ଼ି ଯାଉଛି, ମାଡ଼ି ଆସୁଛି। ହେଲେ କ'ଣ କରିବା, ଏବେ ଟିକେ ଶୋଇ ହେବନି। ଆଜିର ଭିଡ଼ିଓଟା ପୁଣି ଟିକେ ଏବେ କିଛି ଏଡ଼ିଟିଂ କରାହେବ, ଟିକେ ଟାଇମ୍ ଲାଗିବ। ତ ଟିକେ ଟାଇମ୍ ଟିକେ ନେଇ ସାରିଲା ପରେ, ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଏବେ ଶୋଇବୁ। ଟାଇମ୍ ଏବେ କେତେ ହେଲାଣି? 9ଟା 21ଟା 6 16, 9ଟା 16 ହେଇସାରିଲାଣି। 10ଟା ସୁଦ୍ଧା ଖାଇ ପିଇ ଆପଣମାନେ ଶୁଅନ୍ତୁ, ଆମ୍ଭେ ବି ଶୋଇବୁ। ରଖୁଛୁ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି।